ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ନଜର ପକାଇବା ପ୍ରମୁଖ ଜିଲ୍ଲାର ପ୍ରମୁଖ ଖବର ଉପରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚିଙ୍ଗୁଡ଼ି ଘେରିକୁ ନେଇ ରବିବାର ପୁଣି ଗୋଷ୍ଠୀ ସଂଘର୍ଷରେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କୃଷ୍ଣପ୍ରସାଦ ଥାନା ଯମୁନା ଗାଁ ନିକଟ ଚିଲିକା କୂଳକୁ ଆସି ପାଟନାର ଶତାଧିକ ଗ୍ରାମବାସୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯମୁନା ଗ୍ରାମବାସୀଙ୍କ ଅଧୀନରେ ଥିବା ଫାର୍ମକୁ ପଟନା ବାସିନ୍ଦା ନିଜ ଅକ୍ତିଆରକୁ ନେବାକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଯମୁନା ବାସିନ୍ଦା। ବିବାଦର ତୁରନ୍ତ ସମାଧାନ ସହିତ ପାଟନା ବାସିନ୍ଦାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଯମୁନା ଗ୍ରାମବାସୀ।
ଆମ ଫାର୍ମ ଆମେ ଯେଉଁଟାକି ଯେହେତୁ ଆମେ ସେଇଠିକି ଉପଭୋଗ କରି ଚାଲିଛୁ, କିନ୍ତୁ ଆମେ ସେଇଟା ଆମ ଦଖଲରେ ଅଛି। ତାଙ୍କେ ଆସିକି ବାହାରୁ ଲୋକ ନେଇକି ଆସି ମୁଖା ପିନ୍ଧିକି ଖଣ୍ଡା, ତାପରେ ଭୁଜାଲି, ତାପରେ ଟେଣ୍ଟା ଆଉ ବନ୍ଧୁକ ଆଉ ବୋମା ଫୋମା ସବୁ ନେଇକି ଆସି ତାପରେ ଆମର ଲୋକଙ୍କୁ ପ୍ରଥମେ ଇଏ ମାଡ଼ ମାରିଲେ।
ପଟଣା ବାଲା ଆସିକି ଆମକୁ ଆଟାକ୍ କରିକି ଆମକୁ ବନ୍ଧୁକରେ ଫାୟାରିଂ କଲେ, ହାଣିଲେ ଆଉ ଭୁଜାଲିରେ ହାଣିଲେ। 5 ଖଣ୍ଡ ବନ୍ଧୁକ ଆଣିଦେଲେ ଆଉ ଭୁଜାଲି, ମୋ ଇଏ ଫାର୍ସା ଏସବୁ ଧରିକି ଆସିଥିଲେ। ଆଉ
ମୋବାଇଲ ଦେବା ବାହାନାରେ ଛାତ୍ରୀଙ୍କୁ ଡାକି ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅନ୍ତର୍ଗତ ଇଚ୍ଛାପୁରର ଏକ ସରକାରୀ ହାଇସ୍କୁଲରୁ ଆସିଛି ସଙ୍ଗୀନ ଅଭିଯୋଗ। ନବମ ଶ୍ରେଣୀର ଜଣେ ଛାତ୍ରୀ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ପାଲଟାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଅମ୍ବାଦଳା ଥାନାରେ ଅଭିଯୋଗ ହୋଇଛି। ଏତଲା ଦେବାର 48 ଘଣ୍ଟା ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ସେପଟେ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ସାର୍ ବୁଝିଲେ ନା, ଆହୁରି ହାତ ଧରିକି ଅଫିସକୁ ଟାଣି ନେଲେ। ଟାଣି ନେଲାରୁ ସେଠି ଆଉ ଖରାପ ବ୍ୟବହାର କଲେ ଯେ ମୁଁ ସେଇଠି ସାର୍ କ'ଣ କରୁଛନ୍ତି ବୋଲାରୁ ସେଠି ଏମିତି ଧମକା ଚମକା କଲେ, ଏମିତି ତୁ ଯଦି କହିଲୁ ବୋଲେ ତୋତେ ମାଟ୍ରିକ ଏକ୍ଜାମରେ ଫେଲ୍ କରିଦେବି ଆହୁରି।
ସମ୍ପୂର୍ଣ୍ଣ ମିଥ୍ୟା, ଅମୂଳକ। ମୋ ବାବଦରେ ଗୋଟେ ଚକ୍ରାନ୍ତ କରାହେଇଛି।
ତ କାହିଁକି ସେ ନିର୍ଦ୍ଦିଷ୍ଟ ଗୋଟେ ଛାତ୍ରୀ ଆପଣଙ୍କ ନାଁରେ କାହିଁକି ଅଭିଯୋଗ କଲା, କ'ଣ କାରଣ କ'ଣ?
ସେ କାରଣ ମୁଁ କହିପାରିବିନି ଆଜ୍ଞା।
କୋରାପୁଟ ମହାଦେବପୁଟ ଆଶ୍ରମ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ଛାତ୍ରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ 4 ଛାତ୍ର ଗିରଫ। ପରିବାରବର୍ଗଙ୍କ ଏତଲା ପରେ କୋରାପୁଟ ସଦର ପୋଲିସ ସେମାନଙ୍କୁ ଗିରଫ କରିଛି। ଆଶ୍ରମର ପ୍ରଥମ ଶ୍ରେଣୀ ଛାତ୍ରଙ୍କ ସହିତ ଉପର ଶ୍ରେଣୀର ଛାତ୍ରଙ୍କ ବଚସା ହୋଇଥିଲା। ପରେ ବୁଧବାରଠାରୁ ଛାତ୍ର ବିଦ୍ୟାଳୟରୁ ନିଖୋଜ ଥିଲା। ଛାତ୍ରଙ୍କ ପରିବାରବର୍ଗ ଏହା ଜାଣି ଖୋଜାଖୋଜି କରିବାରୁ ସ୍କୁଲ ବାହାର ଏକ ପରିତ୍ୟକ୍ତ ନାଳରୁ ଅଚେତ ଅବସ୍ଥାରେ ପୁଅକୁ ଉଦ୍ଧାର କରିଥିଲେ। ସଦର ପୋଲିସ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର 4 ଜଣ ଛାତ୍ରଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟରେ ହାଜର କରିଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ପାଟିରେ ପୁଣି ଗୋଟେ ଖନା ଗେଞ୍ଜିକିନା ପଥର ବେଟି କରି ଆଗେ ଆଖିରେ ମାରିକିନା ପଛେ ଦୁଇଟା ହାତ ଭାଙ୍ଗିଲେ। ସୂତା ଧରିକିନା ଅରଗଡ଼ି ବୁଲିଲେ, ଅରଗଡ଼ି ବୁଲିକିନା ମରିଗଲା ବୋଲି ନେଇ ଡୋଳାରେ ନେଇ ଫିଙ୍ଗିଲେ।
ଏଟା ବ୍ୟକ୍ତିଗତ କାରଣରୁ ସେମିତି ଆକ୍ରମଣ କରିଥିଲେ ପିଲାମାନେ ଏବଂ ସେଥିପାଇଁ ସେଇ 4 ଜଣ ପିଲାକୁ ଆଜି ଜୟପୁର ସ୍ଥିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରିଦିଆଯିବ।
10ଟା 11ଟା ବେଳକୁ ଯେତେବେଳେ ସେମାନେ ଫୋନ୍ କଲେ ଏବଂ ତାଙ୍କର ବାପା ଆସିଲେ, ଆସିଲା ପରେ ସେମାନେ ଚାରିଆଡ଼େ ଇଭେନ୍ ବାଉଣ୍ଡ୍ରି ବାହାରକୁ ଯାଇକି ସେମାନେ ଖୋଜିଲେ। ସେତେବେଳେ ଜଣାପଡ଼ିଲା ଯେ ପିଲାଟା ସେଠି ପଡ଼ିକି ରହିଛି। ଆଉ 4 ଜଣ ପିଲା ମଧ୍ୟ କନଫେସ୍ କରିଛନ୍ତି ଯେ ଆମେ ମାରିଛୁ ବୋଲିକି, ଏବଂ ପୋଲିସ ସେମାନଙ୍କୁ କାଷ୍ଟଡିରେ ନେଇକି ବର୍ତ୍ତମାନ ଯାଇଛି ପୋଲିସ ଷ୍ଟେସନ ସେମାନେ।
ଚାଷୀଙ୍କୁ ସିଧାସଳଖ ଧାନର ଉଚିତ ମୂଲ୍ୟ ପ୍ରଦାନ ପାଇଁ ସରକାର ବ୍ଲକ ସ୍ତରରେ ମଣ୍ଡି ବ୍ୟବସ୍ଥା କରିଛନ୍ତି। ହେଲେ ମିଲ୍ ମାଲିକ ସରକାରୀ ନିୟମର ବେଧଡ଼କ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ମଣ୍ଡି ସମସ୍ୟା ସାଙ୍ଗକୁ ଧାନର ମାନ ଉପରେ ପ୍ରଶ୍ନ ଉଠାଇ କ୍ୱିଣ୍ଟାଲ ପିଛା 6ରୁ 10 କେଜି ଧାନ କଟାକୁ ବିରୋଧ କରିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ଶିଖପାଲି ମଣ୍ଡିରେ 2 ଦିନ ଅପେକ୍ଷା ପରେ ମିଲ୍ ମାଲିକ ଆସିଥିଲେ। ହେଲେ ଧାନର ମାନ ପ୍ରସଙ୍ଗ ଉଠାଇବା ପରେ ଉତ୍ତ୍ୟକ୍ତ ଚାଷୀ ମଣ୍ଡି ଗେଟ୍ରେ ତାଲା ପକାଇ ଦେଇଥିଲେ। ସେପଟେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ହେଁ ପ୍ରଶାସନ ତଥା ଯୋଗାଣ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଲ୍ୟାମ୍ପସ କର୍ତ୍ତୃପକ୍ଷ ହସ୍ତକ୍ଷେପ କରି ଚାଷୀଙ୍କ ଧାନ ଉଠାଇବା ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ସେ ଲୋକ ଆମକୁ 100 କେଜି 7 କେଜି କାଟିବୁ କହିଲାରୁ ଆମେ ରାଜି ହେଲୁ ନାହିଁ। କ'ଣ ପାଇଁ ଆମକୁ ଏତେ କାଟିବୁ କହିଲା ପରେ ଆମ ଧାନ ଉଠାଇ ନଥିଲେ। ତାପରେ ଆଜି ବି ଦେଖିଲୁ ସେମିତି ସେ ଗାଡ଼ିଟା ଅଲଗା ଲାଇନ୍ରେ ଆସିକିନା ସବୁ ଉଠାଇକିନା ନେଲା। ତାପରେ ଆମେ ପଚାରିଲୁ, ତୁମ ମିଲରେ ଆମର ପଡ଼ିଛି, ତୁମେ କାହିଁକି ଆମର ଧାନ ଉଠାଇଲ ନାହିଁ କହିଲା ପରେ ତାଙ୍କେ କହୁଛନ୍ତି ନାଇଁ ଆମର ପୁରିଗଲା ଆଉ ଆମେ ନେଇପାରିବୁ ନାହିଁ କହିଲେ।
ଧାନର ଆଜି ସମସ୍ୟା ହେଲେ ମା ମଙ୍ଗଳା 2 ଜଣ ଧାନ ଏ ସାଇଡ଼୍ ଛାଡ଼ିକିରି ଅଲଗା ସାଇଡ଼୍ରୁ ଉଠେଇଦେଲା ବୋଲି ଝାମେଲା ହେଇଥିଲା। ପରେ ଆସି ଆମେ ସମାଧାନ କରି ଗାଡ଼ିରେ ମୁଁ ଧାନ ସମସ୍ତରୁ ଉଠେଇଦେଲି। ଆଉ ବଳକାଟା ମା ତାରାତାରିଣୀ ଉଠେଇ ନେବ, କାଲିକି ନେଇଯିବ।
ଯଦି ଏଫ୍ଏକ୍ୟୁ ଭିତରେ ଅଛି, ଏଫ୍ଏକ୍ୟୁ ଧାନ, ତାହେଲେ ଆମେ କିଣିବାକୁ ବାଧ୍ୟ। ବର୍ଣ୍ଣ ହିସାବରେ ଆମେ ଧାନ କିଣିପାରିବୁ ନାହିଁ। ସରକାରଙ୍କ ନିୟମ ଅନୁସାରେ କୌଣସି ଧାନ କୌଣସି କେଜି 2 କେଜି କାଟିବାର କୌଣସି ନିୟମ ନାହିଁ। ଯଦି ଏଫ୍ଏକ୍ୟୁ ଧାନ ଅଛି ଆମେ ଧାନ ଉଠେଇବୁ, ଏଫ୍ଏକ୍ୟୁ ଧାନ ନାହିଁ ତାକୁ ରିଜେକ୍ସନ୍ ହେବ।
ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ପିସି କାରବାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି କାର୍ଯ୍ୟାନୁଷ୍ଠାନ ଅଭାବରୁ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗରେ ଖୁଲମଖୁଲା ପିସି କାରବାର ହେଉଛି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲାରେ 150ଟି ପ୍ରକଳ୍ପ କାମରେ ପ୍ରାୟ 70 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ କରି ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଏହାର ତଦନ୍ତ କରି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ଶନିବାର ଦିନ କ୍ଷୁଦ୍ର ଜଳସେଚନ ବିଭାଗର କିଛି ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ପିସି ନେଉଥିବା ଭିଡିଓ ଭାଇରାଲ ହୋଇଛି।
ଖୋଲାଖୋଲି ଭାବରେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀମାନେ ଉଲ୍ଲଂଘନ କରି ଖୋଲାଖୋଲି ଭାବରେ ପିସି ନେଇଛନ୍ତି। ତାର ପ୍ରମାଣିତ ଭିଡ଼ିଓ କ୍ଲିପ୍ ଆମେ ଆଜି ଜନସାଧାରଣଙ୍କ ଆଗରେ ଉପସ୍ଥାପନା କରିଛୁ ଏବଂ ପୋଲିସ ଥାନାରେ ମଧ୍ୟ ଏତଲା ଦେଇଛୁ। ଏଥିରୁ ପ୍ରମାଣିତ ହେଇଯାଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଏ ସରକାରୀ ଅଫିସରମାନେ ସିଧାସଳଖ ଅବମାନନା କରୁଛନ୍ତି।
ଯଦି ସରକାର, ପ୍ରଶାସନ ଓ ଆରକ୍ଷୀ ବିଭାଗ ଏହାକୁ ଗୁରୁତ୍ୱ ଭାବେ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଦିନରେ ନବରଙ୍ଗପୁର ସମ୍ପୂର୍ଣ୍ଣ ଜିଲ୍ଲାକୁ ସରକାର ମାନେ ବିରୁଦ୍ଧରେ ଜନ ଆନ୍ଦୋଳନ ଓ ବନ୍ଦ ଡାକରା, ଟ୍ରାଫିକ ବନ୍ଦ ଡାକରା ଦିଆଯିବ ବୋଲି ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
ସମ୍ବଲପୁରରେ ନିଆରା ଢଙ୍ଗରେ ଆନ୍ଦୋଳନ କରିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭିକ୍ଷାବୃତ୍ତି କରି ପ୍ରତିବାଦ ଜଣାଇଛନ୍ତି। ସରକାର ସେମାନଙ୍କର ଦାବିକୁ ନ ଶୁଣି ଓଲଟା ଲାଠି ମାଡ଼ କରିଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ହେଲାଣି ଆମ ପାଖରେ ବି ଦରମା, ଆମେ 2 ମାସ ଡ୍ୟୁଟି କରିକି ଆସିସାରିଲା ପରେ ବି ଆମେ ଯେହେତୁ ଷ୍ଟ୍ରାଇକ୍କୁ ଆସିଛୁ, ଆମର ଦରମାକୁ ବ୍ଲକ୍ କରିଦିଆହେଇଛି। ଆମ ପାଖରେ ଖାଇବା ପାଇଁ ପଇସା ବି ଗୋଟେ ନାହିଁ। ବାଧ୍ୟ ହେଇକି ଆଜି ଆମେ ଆସିଛୁ ଭିକ୍ଷାବୃତ୍ତି କରିବା ପାଇଁ। ଆଉ ଆମର ଯାହା କିଛି ଏକାଠି କରିକି ଭିକ୍ଷା କରିବୁ, ଯାହା ହେବ ଆମେ ମୁଠେ ଖାଇବୁ। ଆମର ଯେଉଁ 350 ଭାଇ ଜେଲରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି କିଛି ପଠେଇବୁ।
ସାର୍, ଯେତେ ଦିନ ତକ ସରକାର ନ ଶୁଣୁଛନ୍ତି, ଆମେ ଭିକ ମାଗି ମାଗି ଚଲିବୁ। ନିଶ୍ଚିତ ଭାବରେ ସେ ଆମର କଥା ଶୁଣିବେ ଦିନେ ନା ଦିନେ ହେଲେ। ନହେଲେ ଆମେ ଡିସାଇଡ଼୍ କରିଛୁ, ଆଗକୁ ଯଦି ନ ଶୁଣନ୍ତି ସରକାର, ତାହେଲେ ଆମେ ସବୁ ପିଲା ମହାନଦୀକୁ ଯାଇକରି ଆତ୍ମହତ୍ୟା କରିବୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଛୁଇଁନଡ଼ାରେ ଟ୍ରାକ୍ଟର ଓଲଟି ଶ୍ରମିକଙ୍କ ମୃତ୍ୟୁ ନେଇ ଉତ୍ତେଜନା। ମୃତ ଶ୍ରମିକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ ସକାଳ 10ଟାରୁ ଦିନ 12ଟା ଯାଏଁ କଁପାଣି ଛକରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଏଥିପାଇଁ ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବେଲପଡ଼ା ପୋଲିସ ଟ୍ରାକ୍ଟର ଚାଳକ ଏବଂ ଗାଡ଼ି ମାଲିକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ପ୍ରଦାନ ପରେ ରାସ୍ତାରୋକ ହଟିଥିଲା।
ଟ୍ରାକ୍ଟରଟା ସ୍ପିଡ଼ରେ ଯାଉଥିଲା ବୋଲି ଜଣାପଡ଼ିଛି ଏବଂ ସେଟା ଓଲଟି ଯିବାରୁ ସେ ଜଗନ୍ନାଥ ବାଗ ଗାଡ଼ି ଚଲାଉଥିଲେ, କରମ ସିଂ ଭୋଇ ସ୍ପଟରେ ଡେଥ୍ ହେଲେ। ଗଲା ନାଇଁ, ଆଇସିର କିଛି ଭୁଲ ନାହିଁ। ଗଲା କାଲିଠାରୁ କେସ୍ ଅଲରେଡ଼ି ହେଇସାରିଛି। ଆଉ ଯିଏ ଓନର ଅଛନ୍ତି ଏବଂ ଡ୍ରାଇଭରକୁ ଥାନାରେ ଡିଟେନ୍ କରାଯାଇଛି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପା, ମା ଏବଂ 8 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ସୁଆଁପଦା ଗାଁର ଦୀନବନ୍ଧୁ ତ୍ରିପାଠୀ, ସ୍ତ୍ରୀ ଆରତୀ ଏବଂ 8 ବର୍ଷର ପୁଅ ପପୁନ ସକାଳୁ ମକର ସଂକ୍ରାନ୍ତି ଅବସରରେ ଏକ ବାଇକ୍ ଯୋଗେ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ ଯାଉଥିଲେ। ଅପରପଟୁ ଆସୁଥିବା ଏକ ଟ୍ରଲର ସେମାନଙ୍କୁ କୁମୁଡ଼ ଛକ ନିକଟରେ ସାମ୍ନାରୁ ଧକ୍କା ଦେଇଥିଲା। ବାଇକ୍ ଏବଂ ପପୁନ ଟ୍ରକ୍ ତଳେ ଚାପି ହୋଇଯାଇଥିଲା ବେଳେ ଦୀନବନ୍ଧୁ ଏବଂ ସ୍ତ୍ରୀ ଆରତୀ ରାସ୍ତା କଡ଼ରେ ଛିଟକି ପଡ଼ିଥିଲେ। ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପ୍ରାୟ 1 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଆବାହାଲ ଗାଁର ଗୋବର୍ଦ୍ଧନ ରଣା ନଥି କହୁଛି ତାଙ୍କ ନାଁରେ 2014-15 ମସିହାଠାରୁ 2016-17 ମସିହା ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ 200ଟି ତାଳ ଗଛ ଲଗାଯାଇଛି। ଉଦ୍ୟାନ ବିଭାଗ ଖର୍ଚ୍ଚ କରିଛି 15,000 ଟଙ୍କା, ହେଲେ 200 ଗଛ କ'ଣ ଗୋଟିଏ ଗଛ ମଧ୍ୟ ନାହିଁ। ଏହି ଟଙ୍କା ହରିଲୁଟ୍ ହୋଇଛି ବୋଲି ଉଠିଛି ଅଭିଯୋଗ। ଖାଲି ସେତିକି ନୁହେଁ, ଗୋବର୍ଦ୍ଧନ ରଣାଙ୍କ ପୁଅ ବଳରାମଙ୍କୁ ତାଙ୍କ ଜମିରେ ତାଳ ଚାଷ କାମରେ ଶ୍ରମିକ ଭାବରେ ଦର୍ଶାଯାଇ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଗାଁର 11 ଜଣ ଚାଷୀ ନାଁରେ ତାଳ ଚାଷ ନାଁରେ ଅର୍ଥ ହରିଲୁଟ୍ ହୋଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳର ଉଦ୍ୟାନ ସାଥୀ ଚାଷୀମାନଙ୍କୁ ଲାଞ୍ଚ ମଧ୍ୟ ନେଇଥିବା ତାଙ୍କଠାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଓଳାବର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ନିହାରିକା ବେହେରାଙ୍କ ଗଳିତ ଶବକୁ ଉଦ୍ଧାର କରିଛି ଆଳି ପୋଲିସ। ଆଳି ଥାନା ଏକମାଣିଆ ନଈପାଇ ନିକଟରୁ ଶବକୁ ଉଦ୍ଧାର କରାଯାଇଛି। ନିହାରିକାଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ତେତେଲେଙ୍ଗା ବସନ୍ତ ପାଟଣାରେ। ଗତ 9 ତାରିଖ ଦିନ ରାଜକନିକା ଥାନା ଗଡ଼ଗଡ଼ି ପୋଲ ନିକଟରୁ ନିହାରିକାଙ୍କ ଏକ ସୁଇସାଇଡାଲ ନୋଟକୁ ଜବତ କରି ରାଜକନିକା ପୋଲିସ ଏକ ମିସିଂ ମାମଲା ରୁଜୁ କରିଥିଲା। ନିହାରିକାଙ୍କୁ ତାଙ୍କ ଗାଁର 3 ଜଣ କଲେଜ ଛାତ୍ର ଅପହରଣ କରିନେଇଥିବା ତାଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ତଦନ୍ତ ଜାରି ରହିଥିବା କହିଛି ପୋଲିସ।
ଆତ୍ମହତ୍ୟା କରିଥିବାର ସୁଇସାଇଡ଼ କଥା କରିଥିବାର ତା ଦେହରେ ସେ ସୁଇସାଇଡ଼ ନୋଟ୍ରେ ଉଲ୍ଲେଖ ଥିଲା। ତାର ଡେଡ଼୍ ବଡ଼ି ଆମେ ପାଇଲୁ ଆଉ ସେଇ ଖରସ୍ରୋତା ନଦୀର ନଳପାଇ ଗାଁ ପାଖରୁ ଡେଡ଼୍ ବଡ଼ିଟି ମିଳିଲା। ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ଆଳି ପଠାଯାଇଛି ଏବଂ ସେ କେସ୍ ସମ୍ବନ୍ଧରେ ଅଧିକ ତଦନ୍ତ ଜାରି ରହିଛି।
ପାରାଦୀପ ପୌର ପରିଷଦରେ 16 ତାରିଖରେ ହେବ 6 ନମ୍ବର ୱାର୍ଡର ଉପନିର୍ବାଚନ। ଏହା ପୂର୍ବରୁ ସହରରେ ଆରମ୍ଭ ହୋଇଛି କମ୍ବଳ ରାଜନୀତି। ନିର୍ବାଚନ ପୂର୍ବରୁ କଂଗ୍ରେସର ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରିଛି ବିଜେଡି। କମ୍ବଳ ଥିବା ଏକ କାରକୁ ଜବତ କରି ପାରାଦୀପ ପୋଲିସ ତଦନ୍ତ ଚଳାଇଛି। ଏହି ୱାର୍ଡରେ ପୂର୍ବରୁ ବିଜେଡିର କାଉନସିଲର ବିଜୟୀ ହୋଇଥିଲେ, ତେଣୁ ୱାର୍ଡକୁ ପୁନଃ ଦଖଲ ପାଇଁ ଆଶା ରଖିଛି ଶାସକ ଦଳ। ସେପଟେ କମ୍ବଳ ଜରାଶ୍ରମରେ ବାଣ୍ଟିବା ପାଇଁ ନେବାବେଳେ ବିଜେଡି ଗାଡ଼ି ଅଟକାଇଥିବା ପାଲଟା ଅଭିଯୋଗ କରିଛି କଂଗ୍ରେସ। ସେପଟେ ଗତ ନିର୍ବାଚନରେ ଏହି ୱାର୍ଡରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା ଆଉ ବିଜେପିର ପ୍ରାର୍ଥୀ ଅଳ୍ପ ଭୋଟରେ ହାରିଥିଲେ। ତେବେ ଏଥର ଲୋକେ ବିଜେଡି ଏବଂ କଂଗ୍ରେସକୁ କଡ଼ା ଜବାବ ଦେବେ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ଆହୁରି ବର୍ଷେ କେତେ ମାସ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଆହୁରି 2 ବର୍ଷରୁ ଅଧିକା କାଳ ଅଛି। ତେଣୁ ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ଅଲବତ ରଖିବ। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, କାରଣ ଏଠି ମୋଦିମୟ ହେଇପାରିବ, ଏଟା ପୁରା ବିଜୁମୟ।
ଆମର ପ୍ରତିଦ୍ୱନ୍ଦ୍ୱିତା ବିଜେଡ଼ି ସହିତ ଚାଲିଛି ଏବଂ ନିଶ୍ଚିତ ଆମେ 1 ନମ୍ବରରେ ରହିଛୁ ଏବଂ 1 ନମ୍ବରରେ ରହିବୁ ଏବଂ ଆଗାମୀ 16 ତାରିଖ ନିର୍ବାଚନରେ 6 ନମ୍ବର ବାଉରିଆ ପାଳନ୍ଦାରେ ହାତ ଚିହ୍ନ କଂଗ୍ରେସ ଦଳ ଏଠି ଜିତିବ।
ଆମର ଆଶା ଏଥର ଭାରତୀୟ ଜନତା ପାର୍ଟି ବହୁମତ ନେଇ ନିଶ୍ଚିନ୍ତ ଆସିବ, କାରଣ ମୋଦିଜୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଲୋକମାନଙ୍କୁ ଯୋଜନା ବିଷୟରେ ଅବଗତ କରାଇଛୁ, ଯେଉଁମାନେ ବି ସେ ଯୋଜନାରେ ସାମିଲ ନ ହୋଇଛନ୍ତି ତାଙ୍କୁ ବି ସାମିଲ କରାଉଛୁ।
ଦୁଷ୍କର୍ମ ଏବଂ ପରେ ପୋଡ଼ି ହତ୍ୟା ଉଦ୍ୟମ ପରେ ମେଡିକାଲରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଜାମସେଦପୁର ଟାଟା ମେମୋରିଆଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରେ ବୋହୂକୁ ଶ୍ୱଶୁର ଦୁଷ୍କର୍ମ ଏବଂ ପରେ ପୋଡ଼ି ମାରିବାକୁ ଉଦ୍ୟମ କରିଥିଲେ। ଘଟଣାରେ ରାଇରଙ୍ଗପୁର ଥାନା ପୋଲିସ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକାଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଘଟଣା ପରେ ପୀଡ଼ିତାଙ୍କ ସ୍ୱାମୀ, ଶାଶୁ ଏବଂ ନଣନ୍ଦ ଫେରାର ହୋଇଯାଇଛନ୍ତି। ଅସାବଧାନତା ଯୋଗୁଁ ସାଙ୍ଗ ଗୁଳିରେ ଆହତ ହୋଇଥିବା କଟକ କମଳପୁର ବାସିନ୍ଦା ଅନୁଭବ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶ ସ୍ଥିର ରହିଛି। ଏକ ଘରୋଇ ହସ୍ପିଟାଲରେ ଅପରେସନ ପରେ 12 ବର୍ଷର ବାଳକକୁ ଅବଜରଭେସନରେ ରଖାଯାଇଛି। ସେପଟେ କେଉଁ ପରିସ୍ଥିତିରେ ଏହି ଅଘଟଣ ଘଟିଲା ତାର ତଦନ୍ତ କରୁଛି ବାଦାମବାଡ଼ି ଥାନା ପୋଲିସ। ଗତକାଲି ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ର ଅନୁଭବ ଏକ ପ୍ରୋଜେକ୍ଟ କାମରେ ହାଇକୋର୍ଟ କଲୋନୀରେ ରହୁଥିବା ତାଙ୍କ ସାଙ୍ଗ ପୀୟୁଷ ପାତ୍ରଙ୍କ ଘରକୁ ଯାଇଥିଲେ। ଏହି ସମୟରେ ପୀୟୁଷ ତାଙ୍କ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସହିତ ଖେଳୁଥିବା ବେଳେ ଗୁଳି ଫୁଟିଥିଲା। ଗୁଳି ମୁଣ୍ଡରେ ବାଜିବାରୁ ଗୁରୁତର ଆହତ ହୋଇଥିଲେ ଅନୁଭବ। ପୀୟୁଷଙ୍କ ବାପା ବିଏସ୍ଏଫ୍ରେ କାର୍ଯ୍ୟରତ, ତେଣୁ ସେ ତାଙ୍କ ଘରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ବାଘାପାଲି ଗାଁରୁ 3 ଜଣ ଶିଶୁଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ପୋଲିସଠାରୁ ସୂଚନା ପାଇବା ପରେ ଦିଶା ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା 3 ଜଣ ଶିଶୁଙ୍କୁ ପଚରାଉଚରା କରିଛନ୍ତି। ଉଦ୍ଧାର ହୋଇଥିବା 3 ଶିଶୁଙ୍କୁ ଛାଡ଼ି 3 ଦିନ ହେଲା ବାପା ମା କୁଆଡ଼େ ପଳାଇ ଯାଇଛନ୍ତି। କନ୍ଥା ସିଲେଇ କରୁଥିବା ଏହି ଶିଶୁଙ୍କ ବାପା ମା କୌଣସି ଗ୍ରାମକୁ କାମ ପାଇଁ ଯାଇଛନ୍ତି କିମ୍ବା ଶିଶୁଙ୍କୁ ଛାଡ଼ି ପଳାଇଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି।
ବଣେଇ ଏରିଆରେ ଗୋଟେ ମା ତା ଛୁଆମାନଙ୍କୁ ଛାଡ଼ି ଦେଇକି ବୋଲି ଆମେ ଖବର ପାଇଛୁ। ତା ଭିତରେ ଗୋଟେ 12 ବର୍ଷର ଝିଅଟେ ଅଛି, ଗୋଟେ 8 ବର୍ଷର ପୁଅଟେ ଅଛି, 6 ବର୍ଷର ଗୋଟେ ପୁଅଟେ ଅଛି। ସେମାନଙ୍କୁ ଆଣିକି ଏବେ ଓପନ୍ ସେଲ୍ଟର ରଖାହେବ। ତାପରେ ଫର୍ଦର ଷ୍ଟେପ୍ରେ ଆମେ ଦେଖିବୁ କ'ଣ ହେବ। ଯଦି ଅସୁବିଧା ତାଙ୍କର ବେଶୀ କିଛି ମେଜର ଥିବ, ତାହେଲେ ତାକୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନକୁ ପଠାଇବୁ, ଯେଉଁଠି ତାଙ୍କ ଥଇଥାନ କରିକି ସରକାର ଯେଉଁଟା କରୁଛନ୍ତି ସେଇଟା ଆମେ ଷ୍ଟେପ୍ ନେବୁ।
3-4 ଦିନ ହେଲା ସେଠି ଥିଲେ। ତାଙ୍କର ବାପା ମା' ସେଠି କୌଣସି କନ୍ଥା ସିଲେଇ କରୁଥିଲେ। ସେମାନେ ଅଚାନକ କୁଆଡ଼େ ପିଲାମାନଙ୍କୁ ଛାଡ଼ିକି ପଳେଇଗଲେ। ପଳେଇଗଲା ପରେ ପିଲାମାନେ ସେଇଠି 3-4 ଦିନ ସେ ଗୋଟେ କୁଟିଆ ଅଛି, କୁଟିଆ ବାହାରେ ବାରଣ୍ଡାରେ ସେଇଠି ପଡ଼ିଥିଲେ। ତ ସେଠି ଆମର ସ୍ୱେଚ୍ଛାସେବୀ ସଂଗଠନ ଆଉ ଆମର ଇଏ ରିପୋର୍ଟର ମାନେ ଖବର କେମିତି ପାଇଲେ, ପାଇକି ସେ ପିଲାମାନଙ୍କୁ ଆଣିକି ଥାନାକୁ ଦେଲେ। ଦେଲା ପରେ ଥାନା ବାବୁ ଆମକୁ ଡାକିଥିଲେ, ଆମେ ଆସିଥିଲୁ ପିଲାଙ୍କୁ ନେବା ପାଇଁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଗତ ରାତିରେ କଣ୍ଟାବାଞ୍ଜି ସହର ନିକଟସ୍ଥ ଜାମୁଟଝୁରି ଗାଁର ଏକ ଅଧପନ୍ତରିଆ କୋଠାରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ଶ୍ରମିକ ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ଗାଁର ବୋଲି ଜଣାପଡ଼ିଛି। ବେଆଇନ ଗୋରୁ ଚାଲାଣକାରୀଙ୍କୁ କାବୁ କଲେ ଜନସାଧାରଣ। ଫୁଲବାଣୀ ସଦର ଥାନା ଲାହାବାଡ଼ିରେ ସ୍ଥାନୀୟ ବାସିନ୍ଦା ଏବଂ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ 30ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଗୋରୁଙ୍କୁ ଅମାନୁଷିକ ଭାବରେ ବୌଦ୍ଧ ଗୁଦଗୁଦା ହାଟରୁ ଭଞ୍ଜନଗର ଚଳାଇ ଚଳାଇ ନେଉଥିବା ବେଳେ 3 ଜଣଙ୍କୁ କାବୁ କରାଯାଇଛି। ଏହି ଗୋରୁଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଇଥାନ୍ତା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛନ୍ତି ଗିରଫ ବ୍ୟକ୍ତି। ଉଦ୍ଧାର ଗୋରୁଙ୍କୁ ସ୍ଥାନୀୟ ଗୋଶାଳାରେ ରଖାଯାଇଛି। ଜିଲ୍ଲାରେ ଗୋରୁ ଚାଲାଣ ବୃଦ୍ଧି ପାଉଛି ଏବଂ ପୋଲିସ ନୀରବ ରହୁଛି ବୋଲି ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ହେଇଛି ଗତକାଲି। ତାପରେ ମୁଁ ଆସିକି ଆଇଆଇସି କହିଲା ପରେ ଆଇଆଇସି ତାକୁ ଆଜି ତାକୁ ସେ ତାଙ୍କୁ ଥାନାକୁ ଆଣିଛନ୍ତି। ମାତ୍ର ଆମେ ଅନୁଭବ କରୁଛୁ ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ଭିତରେ ଗୋଚାଲାଣ ସମ୍ପୂର୍ଣ୍ଣ ବଢ଼ି ଚାଲିଛି ଆଉ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଅଛି ଆ ବାବଦରେ।
ଏଇଟା ଗୁଦଗୁଦାରୁ ଆଜ୍ଞା ଧରିକି ଭଞ୍ଜନଗର ଆଉଥିଲୁ। ହେଲେ ମାଲିକ ଖେଦ ହେଲା, ଆମେ ମୂଲିଆ କରିକି ଆଇଛୁ।
ମାଲିକ କିଏ ଏଇଟା ଆଜ୍ଞା?
କୁଷ୍ଠ କୁଷ୍ଠ ଆଜ୍ଞା।
ଅଭିରାମ କହଁର କହିକି ଆମର ଗୋଟେ ରିପୋର୍ଟ ଖଣ୍ଡିକୁଟିର ସେ ରିପୋର୍ଟ କରିଛନ୍ତି। ଲାହାବାଡ଼ିରେ ସେମାନେ 30ଟା ଗୋରୁ ନେଉଥିବାର ଦେଖିକି ଅଟକ ରଖିକି ଆମକୁ ଖବର କରିଥିଲେ। ଆଉ ଗୋଟେ ରିପୋର୍ଟ ହେଇଛି, ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଇଛି ଆଉ ତଦନ୍ତାଧୀନ ଅଛି।
ଚୌଦ୍ୱାର କେଦାରେଶ୍ୱର ଗାଁରେ କ୍ୱିକ୍ ଆକ୍ସନ ଟିମ୍ ଏବଂ ଚୌଦ୍ୱାର ପୋଲିସର ମିଳିତ ଚଢ଼ାଉ। 105 କେଜି ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହିତ ଗଞ୍ଜେଇ ବ୍ୟବସାୟୀ ଦୁଶାସନ ପରିଡ଼ା ସମେତ ଗଞ୍ଜେଇ କିଣିବା ଅଭିଯୋଗରେ ମୋଟ 3 ଗିରଫ ହୋଇଛନ୍ତି। ଦୁଶାସନ ପରିଡ଼ା ଏବଂ ଗିରଫ ଅଭିଯୁକ୍ତ ଚିନ୍ମୟ ସାମଲ ନାଁରେ କଟକର ବିଭିନ୍ନ ଥାନାରେ 9ଟି ମାମଲା ରହିଛି। ରାୟଗଡ଼ା ପଦ୍ମପୁର ପୋଲିସ ଦ୍ୱାରା ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ। ଏଥିରେ 2 ଜଣଙ୍କୁ ଗିରଫ କରାଯିବା ସହିତ 25 କେଜି ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଜୟନ୍ତ ମାଲେ ଏବଂ ଟୁକୁନା ପାଳ। ଗଜପତି ଅଜବାରୁ ମୁନିଗୁଡ଼ାକୁ ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଶ୍ରୀମନ୍ଦିର ହୁଣ୍ଡିରେ ଅଚଳ ବିଦେଶୀ ମୁଦ୍ରା, ତାହା ପୁଣି 15ଟି ଦେଶର ନୋଟ୍। ବିଭିନ୍ନ ସମୟରେ ନୋଟ୍ଗୁଡ଼ିକ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଛି। ତେବେ ଏହିସବୁ ନୋଟ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଥିଲା। ହେଲେ ସବୁ ମୁଦ୍ରା ଅଚଳ ହୋଇସାରିଥିବାରୁ ଫେରାଇ ଦେଇଛି ବ୍ୟାଙ୍କ। ନୋଟ୍ର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ପୂର୍ବରୁ ମଧ୍ୟ ବିମୁଦ୍ରାୟନ ପରେ ମହାପ୍ରଭୁଙ୍କ ହୁଣ୍ଡିରୁ 18 ଲକ୍ଷ ଟଙ୍କାର ଅଚଳ ନୋଟ୍ ମିଳିଥିଲା।
ସବୁ ଅଚଳ ଟଙ୍କା ସେଇ ସବୁ ଦେଶର, ତାକୁ କିଏ ଆମରି ଲୋକ ଆଣିକି ପକେଇଛନ୍ତି ଜଗନ୍ନାଥଙ୍କ ହୁଣ୍ଡିରେ, କାଳେ ଚଳିଯିବ। ସେଇଟାର ଆସେସମେଣ୍ଟ ହେଇନି ଟୋଟାଲ, କିନ୍ତୁ ଲିଷ୍ଟିଂ ହେଇଛି ଯେ କେତେ ଟଙ୍କା ସେଟା। ହଁ, ପାଖାପାଖି 14-15ଟି ଦେଶର ଟଙ୍କା ସେଗୁଡ଼ାକ ସବୁ। ସେଟା ଯେଉଁ 18 ଲକ୍ଷ ଟଙ୍କା ଥିଲା, ସେଇଟା ଯେ ବଢ଼ୁନି ତା ମାନେ ନୁହଁ, ସେ ଏପର୍ଯ୍ୟନ୍ତ ବି ବଢ଼ି ଚାଲିଛି। ସେଇ ଯେଉଁ 500 ଟଙ୍କିଆ, ସେଇ 1000 ଟଙ୍କିଆ ଅଚଳ, ସେ ବି ପଡ଼ି ଚାଲିଛି। କେଉଁଦିନ ଗୋଟେ, କେଉଁଦିନ ଦୁଇଟା। ଦୁଇଥର ଲେଖି ଦେଇ ସାରିଲା ପରେ ସେମାନେ ମନା କରିଛନ୍ତି ଯେ ଏଇଟା ହେଇପାରିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସିସନ୍, ଯଦି କ'ଣ ହେବ ଫର୍ଦର ଏବଂ ଯଦି କମ୍ୟୁନିକେଟ୍ କରିବେ, କ'ଣ କରିବେ।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଆକ୍ୱା ଏକ୍ସପୋ। ଦେଶ ବିଦେଶର ମତ୍ସ୍ୟ ଚାଷୀ ଏବଂ କମ୍ପାନୀ ଏଥିରେ ଭାଗ ନେବେ। ଆଣ୍ଟିବାୟୋଟିକ୍ ବ୍ୟବହାର ନ କରି କିଭଳି ଚିଙ୍ଗୁଡ଼ି ଏବଂ ମାଛ ଚାଷ କରିହେବ ସେ ନେଇ ଏଥିରେ ମତ୍ସ୍ୟଜୀବୀଙ୍କୁ ମତ୍ସ୍ୟ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ଏକ୍ସପୋ ଦ୍ୱାରା ରାଜ୍ୟର 50,000 ମାଛ ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଆୟୋଜକ।
ବେନିଫିଟ୍ ମେନଲି ବେସ୍ କରେ ଟେକ୍ନିକାଲ ଇଏ ଉପରେ, କେମିତି ଅଧିକ ପ୍ରଡକ୍ସନ୍ କରିପାରିବେ, ଅଧିକ ଜ୍ଞାନକୌଶଳ, ନୂଆ ଜ୍ଞାନକୌଶଳ ନେଇକରି ଅଧିକ ପ୍ରଡକ୍ସନ୍ କରିପାରିବେ, ସେ ପାଇଁ ଏକ୍ଜିବିସନ୍ର ଯେଉଁ ଆମେ କରିଛୁ। ଏଥିରୁ ଓଡ଼ିଶାରୁ ଆଉ ଅଲ୍ ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ୍ ବେସିସ୍ରେ ପାଖାପାଖି 104ଟା କମ୍ପାନୀ ଆସୁଛନ୍ତି।
50,000 ଛାତ୍ରଛାତ୍ରୀଙ୍କ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ। ବରମୁଣ୍ଡା ପଡ଼ିଆରେ ଏକାଠି ହୋଇଥିଲେ 1037 ଶିଶୁ ବିଦ୍ୟା ମନ୍ଦିରର 50,000 ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏ ବିଶାଳ ଶିଶୁ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ମେଳରେ ବେଶ କିଛି ସମୟ ବିତେଇବା ସହିତ ପ୍ରଥମ ଥର ପାଇଁ ଅଟୋଗ୍ରାଫ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚିତ୍ରଶିଳ୍ପୀ ଚିନ୍ତାମଣି ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ଭାରତ ମାତାଙ୍କ ଏକ ତୈଳଚିତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବଲାଙ୍ଗୀର ସଦର ବ୍ଲକ ବରକାନୀରେ କେନ୍ଦୁପତ୍ର ଫଡ଼ି ପୋଡ଼ିଛନ୍ତି ଦୁର୍ବୃତ୍ତ। ଗତ 3 ବର୍ଷ ହେବ ଫଡ଼ି ଗୃହ ନିର୍ମାଣ ହେଉନଥିବାରୁ ଏହାକୁ ବିରୋଧ କରି ଫଡ଼ି ପୋଡ଼ିଛନ୍ତି ଦୁର୍ବୃତ୍ତ। ଫଡ଼ି ନିକଟରେ ଏକ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ପୋଷ୍ଟରଟି ମାଓ ସଂଗଠନ ପକ୍ଷରୁ ଲେଖାଯାଇଥିବା ଉଲ୍ଲେଖ ଥିବାବେଳେ କେଉଁ ଡିଭିଜନର ବୋଲି ଜଣାପଡ଼ିନି। ଏଣୁ ଏହା ଦୁର୍ବୃତ୍ତଙ୍କ କାମ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ନନ୍ଦନକାନନରେ ବାଘ ଛୁଆର ମୃତ୍ୟୁ। ଜନ୍ମର ଗୋଟିଏ ଦିନ ନ ପୂରୁଣୁ ଆଖି ବୁଜିଲା ବାଘ ଛୁଆ। କେଉଁ ପରିସ୍ଥିତିରେ ବାଘ ଛୁଆଟିର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘୁଣୀ ଅଙ୍କିତା ଦୁଇଟି ଶାବକ ଜନ୍ମ ଦେଇଥିଲା। ସେଥିରୁ ଗୋଟିଏ ବାଘ ଛୁଆର ମୃତ୍ୟୁ ପରେ ଅନ୍ୟ ଛୁଆଟିକୁ ପାଖକୁ ନେଉନି ଅଙ୍କିତା। ସୋମବାରଠାରୁ ଅନୁଷ୍ଠିତ ହେବ 19ତମ ଜଗତସିଂହପୁର ପୁସ୍ତକ ମେଳା। ଏନେଇ ସମସ୍ତ ପ୍ରସ୍ତୁତି ସାରିଛି ଜିଲ୍ଲା ସାଂସ୍କୃତିକ ପରିଷଦ। ସୋମବାର ଅପରାହ୍ନରେ ପୁସ୍ତକ ମେଳା ଉଦ୍ଘାଟନ ହେବ। 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାର ପ୍ରତି ସନ୍ଧ୍ୟାରେ ସାହିତ୍ୟ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳାରେ ରାଜ୍ୟର ବହୁ ନାମୀଦାମୀ ପୁସ୍ତକ ପ୍ରକାଶକ ଏବଂ ପୁସ୍ତକ ବିକ୍ରେତା ସାମିଲ ହେବେ।
ଜଗତସିଂହପୁରର 19ତମ ପୁସ୍ତକ ମେଳା ଜାନୁଆରୀ 15ରୁ ଆରମ୍ଭ ହେବ ଏବଂ 21 ତାରିଖରେ ସରିବ। ଏ ପୁସ୍ତକ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବହି ଷ୍ଟଲ୍ ସହିତ ଅନ୍ୟାନ୍ୟ ଷ୍ଟଲ୍ ଯେମିତି ଓରମାସ ଏବଂ ଖଦି ବୋର୍ଡ଼ ବିଭିନ୍ନ ସମୟରେ ଆସି ଆମ ସହିତ ଯୋଗ ଦେଇଛନ୍ତି।
ଓଡ଼ିଶା ଅସ୍ଥିଶଲ୍ୟ ଚିକିତ୍ସକ ସଂଘର 42ତମ ବାର୍ଷିକ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହୋଇଛି। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣା ଏବଂ ଡାକ୍ତରଙ୍କ ପାଇଁ ସୃଷ୍ଟି ହେଉଥିବା ଚ୍ୟାଲେଞ୍ଜ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ହାଡ଼ ଭାଙ୍ଗିବା କାରଣ ପଛରେ 99% ହେଉଛି ଦୁର୍ଘଟଣା। ସେପଟେ ଦୁର୍ଘଟଣା କମାଇବା ପାଇଁ ନିଖିଳ ଭାରତ ଅସ୍ଥିଶଲ୍ୟ ଚିକିତ୍ସକ ସଂଘ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହି ସମ୍ମିଳନୀରେ ନୂଆ ପିଢ଼ି ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି।
ଯାଜପୁର ବଡ଼ଚଣା ବ୍ଲକ ଗରଗାଲି ମଲିହାଶୁଣି ବିଦ୍ୟାପୀଠ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଟ୍ରଷ୍ଟ ଦ୍ୱାରା ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଲୋକଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ସ୍ୱାସ୍ଥ୍ୟ ମେଳାରେ ଆଖପାଖର 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କର ରୋଗ ପରୀକ୍ଷା ଏବଂ ଚିକିତ୍ସା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ 176ତମ ଜୟନ୍ତୀ। ଫକୀରମୋହନଙ୍କ ଜନ୍ମସ୍ଥାନ ଶାନ୍ତିକାନନରେ ଧୁମଧାମରେ ପାଳିତ ହୋଇଛି ଜୟନ୍ତୀ। ଏ ଅବସରରେ ଫକୀରମୋହନଙ୍କ ସ୍ମୃତିଚାରଣ କରାଯିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଫକୀରମୋହନ ସେନାପତିଙ୍କ ଜନ୍ମପୀଠ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଜନ୍ମପୀଠର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ 25 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି ବାବା ହଟକେଶ୍ୱର ପୀଠରେ ଲାଗିଲା ଭକ୍ତଙ୍କର ଭିଡ଼। ମାନସିକ କୁଣ୍ଡରୁ ଗୁଆ ଖୋଜିଲେ ଶତାଧିକ ମାନସିକଧାରୀ ମହିଳା। ପବିତ୍ର ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତିରେ ବାବା ଅଟ୍ରି ଉଷ୍ମ ପ୍ରସ୍ରବଣ ଭ୍ରମଣ କରିଥାନ୍ତି ଏବଂ ମନ୍ଦିର ପ୍ରତ୍ୟାବର୍ତ୍ତନ ବେଳେ ପୁରୀ ଗଜପତିଙ୍କ ନିକଟରୁ ଆସିଥିବା ମକର ଚାଉଳ ଭୋଗ ଅର୍ପଣ କରାଯାଏ। ଏଠାରେ ଥିବା କୁହାକୁଣ୍ଡ ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହେବା ସହିତ ଏହି ପାଣି ପିଇଲେ ପେଟ ରୋଗ ମଧ୍ୟ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ମାନସିକଧାରୀଙ୍କ ଗାଧୋଇବା ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏକ ସପ୍ତାହ ଧରି ଚାଲିବାକୁ ଥିବା ଏ ମକର ମେଳା ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୌଦ୍ଧ କଣ୍ଟାମାଳ ବ୍ଲକ ପଲସାଗୋରାଠାରେ ବି ଆରମ୍ଭ ହୋଇଛି ଚାରିଦିନିଆ ମକର ମେଳା। ପ୍ରଥମ ଦିନଠାରୁ ହିଁ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ଉତ୍ସାହଜନକ ରହିଛି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଦର୍ଶକ ଏବଂ ଶ୍ରଦ୍ଧାଳୁ ଆସି ଏଠାରେ ପରସ୍ପରକୁ ମକର ଚାଉଳ ଖୁଆଇ ମକର ବା ବନ୍ଧୁ ବସୁଥିବା ଦେଖାଯାଇଛି। ପୀଠାଧୀଶ କପିଳେଶ୍ୱର ବାବାଙ୍କୁ ମକର ଚାଉଳ ଲାଗି ପରେ ଶ୍ରଦ୍ଧାଳୁ ବନ୍ଧୁ ବସିବାର ପରମ୍ପରା ରହିଛି। ଏ ମେଳାରେ ମକର ବସିଲେ ବନ୍ଧୁତ୍ୱ ଅତୁଟ ରୁହେ ବୋଲି ବିଶ୍ୱାସ ରହିଛି। ଦର୍ଶକ ଏବଂ ପର୍ଯ୍ୟଟକ ଏଠାରେ ମୀନା ବଜାର ଏବଂ ଦୋଳି ଖେଳର ମଧ୍ୟ ମଜା ଉଠାଉଛନ୍ତି।